ଆଚ୍ଛା, ମୋର ବାବୁ ଯେନ୍ତା ଶ୍ଲୋକ ପିଟୁ ନାଇଁ କେ, ସବୁ ଗାଁ ତ ମୁଁ ଢିଲି ହେଇଗଲେନ।
ସବୁ ଗାଁ ରେ ବାବୁ, ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଗୋବର୍ଦ୍ଧନ ପୂଜା ଚାଲିଛେ।
ଚାଲିଛେ।
ବୁଝିଲୁ ବାବୁ, ତମର କୀର୍ତ୍ତନ ଦୁଇ ଲୋକ ଦେଖିବେ। ବୁଝିଲୁ ବାବୁ, କିଏ ଏ ବାବୁ, ଅନ୍ୟ କଥା ଚାଲିଛେ।
ଚାଲିଛେ।
ଧୀର ସୁସ୍ଥ ଭାବରେ। ଆରେ ଦେଖିବୁ ଯେ ଅନନ୍ତ ପ୍ରକାର କରିବୁ ସେ। ପ୍ରକାର କରିବୁ ସେମନ୍ତ ବିଚାର। ଆରେ ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ହୀନ ସଙ୍ଗତେ ତମର ତ ବତିଆ ପାଟି, ତମର ଭାଷା ଜ୍ଞାନ ନେନ।
ସେ କାହା କହୁଛି ଯେ ମତେ ବାନୁଛେ।
ହଁ।
ତୁଇ କେନ୍ତା ଦିଶୁ ତୁଇ ଚେକ୍ କରୁଛେ।
ରଖ।
ତୁଇ ବାହାରଟା ବାହାର ହିସାବେ ଲଢ଼ମା ଆମେ।
ଏ ବାବୁ, ତାର କଥା ସରିଗଲାନ, ଦେଖା ସରିଗଲାନ, ପିନ୍ଧାନି ସରିଗଲାନ, ଛିନି ତାକେ ବାନୁଛେ।
ବାନୁଛେ।
ଆର୍ କାଣା କରବ? ରାତି ଗଲା ଆରମ୍ଭ। ଏ ବାବୁ, ଆରେ ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି। ରାମଚନ୍ଦ୍ର ଭଗବାନ ନୀଳସୁନ୍ଦର ପର୍ବତକେ କହିଲେ, ତ୍ରେତୟା ଯୁଗେ ଯେନ୍ ସେତୁ ବନ୍ଧ ବାନ୍ଧିଛ, ଯାହା ପୂର୍ବ ଜନ୍ମ ପାହାଡ଼ ପର୍ବତ ଥିଲା, ସବୁ ବନ୍ଧା ହେଇକି 100 ଯୋଜନ ସେତୁ, କିନ୍ତୁ ଗୋଟେ ପର୍ବତ ରହି ଯାଇଥିଲା। ସେ ପର୍ବତର ନାଁ ହଉଛି ନୀଳସୁନ୍ଦର। ସେ ପର୍ବତ ରୋଦନ କରିଛେ, ହେ ପ୍ରଭୁ, ମୁଁ ତୁମର କୌଣସି କାର୍ଯ୍ୟରେ ନାଇଁ ଲାଗି ପାରିଲି। ରାମଚନ୍ଦ୍ର କହିଛ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯେ କରିଲେ। ରାମ ଭଗବାନ ସତ୍ୟ କରିଛନ୍, ତା ବୋଲି ସତ୍ୟ କରିଛନ୍। ଏ ଦ୍ୱାପର ଯୁଗରେ ମୁହିଁ କୃଷ୍ଣ ଅବତାରେ।
ତୋର ବିରକ୍ତ ପଚା ଛିଡ଼େଇ ଦେମି। ବାପା ହେଇଯିବୁ।
ବାଦ୍ୟ ବଜଉଛୁ।
ବାଦ୍ୟ ବଜଉ, ଯାହା
ଭଗବାନ ରାମ କହିଲେ, ଏ ନୀଳସୁନ୍ଦର ପର୍ବତ, ମୁଇଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେମି, ସେତିବେଳେ ତୋର ମନ ନା ହେଇଥିବା ଗୋବର୍ଦ୍ଧନ ପର୍ବତ। ହେ ବାବୁ, ବାବୁ, ଘଟଣା କଣ ହେଇଛେ? ଏ ଦ୍ୱାପର ଯୁଗରେ ମୁଇଁ ନେବି ଅବତାର। ନାମ ହୋଇଥିବ ତୋର ଗିରି ଗୋବର୍ଦ୍ଧନ। ରାମ କହୁଛନ୍, ଦ୍ୱାପର ଯୁଗରେ ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି। ହେ ନୀଳସୁନ୍ଦର ପର୍ବତ, ମୁଇଁ ଦ୍ୱାପର ଯୁଗରେ ଗିରି ଗୋବର୍ଦ୍ଧନ ହେଇଯାଇଥିବୁ। ଆର୍ କାଁ ବୋଲଛନ୍? 7 ଦିନ 7 ରାତି। ହସ୍ତରେ ବୋହିବି। ନୀଳସୁନ୍ଦର ପର୍ବତ, ମୁଇଁ 7 ଦିନ 7 ରାତି ମୋର କନିଷ୍ଠ ଅଙ୍ଗୁଳିରେ ବୋହିମି। ଆଣ୍ଟିମାନଙ୍କର ନାଁ ଅଛେ ବୃଦ୍ଧ, ତର୍ଜନୀ, ମଧ୍ୟମା, ଅନାମିକା, କନିଷ୍ଠା। ଇ କନିଷ୍ଠ ଅଙ୍ଗୁଳିରେ ମୁଇଁ ବୋହିମି। ଏହା ଯେ ସତ୍ୟ କରୁ। ଏ ବାବୁ, ଏ ଦ୍ୱାପର ଯୁଗରେ ମୁହିଁ ତୋତେ ଦେବ।
ତା ପାଟି କାମଟା ପାଟି ଆଜ୍ଞା ଡାକିଛ। ଓରେ ବାବୁ, କଥା ଖରାପ ମାସେ ଯଦି ଘର ଗୀତ ବାଦ୍ୟକେ ବାହାନୁ।
ସଫା ପାଇନା ଦେ ମାମୁ।
ମନୁଷକେ ବାହାନୁ ଯେ ପଶୁ। ହେଁ? ବୋଲେ ଗୀତ ବାଦ୍ୟକେ ବାହାନୁ। ହେଁ? ମନୁଷକେ ବାହାନଲେ କାଁ କରମୁ? ପନ୍ଦରା କେନ୍ତା ଅଛେ? ଜଣେ ତତେ ଜନ୍ମ ଦେଲା ଅନ୍ଧକାର କାରାଗାରେ, ଆଉ ଜଣେ ପାଲିଥିଲା ତତେ ରାଜ।
ଯିବା। କାଁ ବୋଲଛେ? ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। କାଁ ବୋଲଛେ? ତୁଇ ଆଇଛୁ ଯେନ୍ତା ଏକଲା, ତୁଇ ଯିବୁ ହେନ୍ତା ଏକଲା। ମିଛ ମାୟା ଏ ସଂସାର,
କେନ୍ତା ଯେ ସତୀ ତାର ଦେହ ଅଛି। ମୋର ସବୁ ପାଇନା ଅଲଗା, ସବୁ ରଗଡ଼ା ଲୋକ ପାଇନା। ତୁଇ ଯେଟା କଥା କୁଜନି କରୁଛୁ ମାମୁ, ତୁଇ ଏ କଥା କୁଜନି ଫେଲ, ଆମର ନାଇଁ କମି କଥା କୁଜନି ଫେଲ। କେନ୍ତା ବା ଧତିକିଡ଼ି ତାକିଟା ଖିତିକିଡ଼ି ତାକିଟା ଖିତିକିଡ଼ି ତାକିଟା ତାକ ଧତିକିଡ଼ି ତାକିଟା ଖିତିକିଡ଼ି ତାକିଟା ଖିତିକିଡ଼ି ତାକିଟା ତାକ କିର୍ସା କାଲୁ ପଇସା ଦେ, କିର୍ସା କାଲୁ ପଇସା ଦେ।
ଯଦି ପଇସା ମନ ନାଇଁ ନ।
ତେଲ ଦେଇକି ରଗଡ଼ି ନେ, ତେଲ ଦେଇକି ରଗଡ଼ି ନେ, ତେଲ ଦେଇକି ରଗଡ଼ି ନେ ବୋଲବା।
ହଁ।
ଆବା ଧତିକିଡ଼ି ତାକିଟା ଖିତିକିଡ଼ି ତାକିଟା ଖିତିକିଡ଼ି ତାକିଟା ତାକ ସଫା ତ କାତା ଠୁଣ୍ଡ ଭାଙ୍ଗି ଯାକ। ଏ ମୋର ମାମୁ କାଣ ଦେମି, ମାମୁ କେ ସାୟା ଗଞ୍ଜେ ପିଟି ଜମେ ତାର ଲାଗି ଆ କରି ଦଉଛୁ ନା ବୋ। ଆବା କେନ୍ତା ଛେ ଧତିକିଡ଼ି ତାକିଟା ଖିତିକିଡ଼ି ତାକିଟା ଖିତିକିଡ଼ି ତାକିଟା ତାକ ଦେ। ଆବା ଏ ଆଜ୍ଞା ମୋ ପାର ତମେ ଆଜ୍ଞା କେନ୍ତା ଛେ? ଆସବା।
ବୁଝିଲୁ କି?
ଏ ମାମୁ ନାୟିକା ଲଲିପପ ଫିଲ୍ମ ଦେମି।
କୀର୍ତ୍ତନ ନାଚିବା। ତତେ ଲଲିପପ ଖାଇଦେବା।
ଏଇ ଦେଖିଲି ବତି ଲାଲଟା ଜଲୁଛି।
ବୁଝିଲୁ ବାବୁ?
ଫିର ସେ କାଲୁ ପଇସା ଦେ।
ଭାଇ।
ତେଲ ଦେଇକି ରଗଡ଼ି ନେ।
ତୋର ମନ କହ କହ ରାଧାରେ କହ, କାଣା ହେଲା ରେ?
ପିଲା ସକଲୁ ବଡ଼